ଆମେ ଦବୁ ପ୍ରଥମେ ଟିକେଟ୍, ଏଭଳି ଘୋଷଣା କରିଥିଲା କଂଗ୍ରେସ। କିନ୍ତୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପାଇଁ କଂଗ୍ରେସ ମଧ୍ୟ ଛକି ରହିଲା। ଟିକେଟ୍ ଦେବାରେ ଗଡ଼ାଇ ଚାଲିଲା ଦିନ। ତେଣୁ ଚର୍ଚ୍ଚା ହେଲା, ଅନ୍ୟ ଦଳରୁ ଅସନ୍ତୁଷ୍ଟ କିମ୍ବା ଟିକେଟ୍ରୁ ବଞ୍ଚିତ ହୋଇଥିବା ନେତାଙ୍କୁ କଂଗ୍ରେସ କରିବ ଟାର୍ଗେଟ। ତେବେ ଏହାରି ମଧ୍ୟରେ ଅନେକ ହେଭିୱେଟ୍ ନେତା କଂଗ୍ରେସ ଛାଡ଼ିଦେଲେଣି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ କହିବା କଥା ହେଲା, ଅନ୍ୟ ଦଳର ବଡ଼ ବଡ଼ ହସ୍ତି କଂଗ୍ରେସ ଯୋଗାଯୋଗରେ ରହିଛନ୍ତି। ତେବେ ଏହା ମଧ୍ୟରେ ପ୍ରଥମେ ବିଜେପି ଏବଂ ପରେ ବିଜେଡି ଆଗପଛ ପର୍ଯ୍ୟାୟକ୍ରମେ ତାଲିକା ଘୋଷଣା କରିଚାଲିଛନ୍ତି। ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ମଧ୍ୟ ପ୍ରଥମ ପର୍ଯ୍ୟାୟରେ 8 ଲୋକସଭା ଏବଂ 49ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିପାଇଁ ରଣନୀତି ଅନୁସାରେ ଫୋକସରେ ରହିଛନ୍ତି ଆଦିବାସୀ ଏବଂ ଦଳିତ। ଏନେଇ ରାଜନୈତିକ ବିଶେଷଜ୍ଞ ମଧ୍ୟ ମତ ପ୍ରକାଶ କଲେଣି। ପକାନ୍ତୁ ନଜର।
ଏଇ ଯେଉଁ ଦକ୍ଷିଣ ଓଡ଼ିଶା ଆପଣ ଦେଖିବେ, ସେମାନେ ଯେଉଁ ପ୍ରାର୍ଥୀ ଦେଇଛନ୍ତି, ଆପଣ ସେଥିରୁ ଜାଣିପାରିବେ ଯେ ଦଳିତ ଆଦିବାସୀ କନସୋଲେସନ୍ ପାଇଁ କଂଗ୍ରେସ ଗୋଟେ ଉଦ୍ୟମ କରୁଛି, ଯେଉଁଟା ତାଙ୍କର ପୁରୁଣା ଭୋଟ ବେସ୍ ଥିଲା। ଆପଣ କଳାହାଣ୍ଡିରେ ଜଣେ ଆଦିବାସୀ ଝିଅକୁ ଲୋକସଭାକୁ ଚଳେଇଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ। ନିଜେ ଭକ୍ତ ଦାସ ବିଧାନସଭାକୁ ଆସିଛନ୍ତି, ଗୋଟେ ଜେନେରାଲ ସିଟ୍ରୁ ଛିଡ଼ା ହେଉଛନ୍ତି। ତେଣୁ ଆଦିବାସୀ ଆଉ ଦଳିତ କନସୋଲେସନ୍ ପାଇଁ ଗୋଟେ କଂଗ୍ରେସ ଚେଷ୍ଟା କରୁଥିବା ଆପଣ ତାଙ୍କ ପ୍ରାର୍ଥୀରୁ ଜାଣିପାରିବେ।
ସେହିପରି ଅବଶିଷ୍ଟ ଲୋକସଭା ଏବଂ ବିଧାନସଭା ଆସନରେ ଏପ୍ରିଲ 15 ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଅତି ଶୀଘ୍ର, ବହୁତ ଭେରି ସୁନ୍ ସବୁ ପ୍ରିପାରେସନ୍ ଚାଲିଛି, ଅତି ଶୀଘ୍ର ହେଇଯିବ ସବୁ। ଫାର୍ଷ୍ଟ ଫେଜ୍ ତ ଆମର ସରିଯାଇଛି ଅଲମୋଷ୍ଟ, ବର୍ତ୍ତମାନ ସେକେଣ୍ଡ ଫେଜ୍ ହେବାକୁ ଯାଉଛି। ଏକ୍ସରସାଇଜ୍ ଚାଲିଛି, ବୋଧେ 4-5 ଦିନ ଭିତରେ ସବୁ କ୍ଲିୟର ହେଇଯିବ ସେକେଣ୍ଡ ଫେଜ୍।
ଦ୍ୱିତୀୟ ତୃତୀୟ ସାର୍ ଏକାଥରେ ହବ ନା?
ହେଇଯାଇପାରେ, ଦ୍ୱିତୀୟ ତୃତୀୟ ବି କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା।
ତେବେ ବାକି ଥିବା 13 ଲୋକସଭା ଏବଂ 98 ବିଧାନସଭା ଆସନରୁ ଦଳ କେଉଁମାନଙ୍କୁ ପ୍ରାର୍ଥୀ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରୁଦ୍ଧିସୁନ୍ଦର ମହାପାତ୍ରଙ୍କ report, mobile news 24x7।
Wanna be IAS officer? Join TST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.